ବାତିଲ ହେଲା ଡିଏଲ୍ପିସି ବୈଠକ। ଧାନ କିଣାବିକାକୁ ନେଇ ଆଜି ଚାଷୀ, ମିଲର୍ସ ଓ ପ୍ରଶାସନକୁ ନେଇ ବସିବାର ଥିଲା ବୈଠକ। ହେଲେ ନୂଆପଡ଼ାରେ ଉପନିର୍ବାଚନ ଥିବାରୁ ଆଦର୍ଶ ଆଚରଣ ବିଧି ପାଇଁ ବୈଠକ ବାତିଲ ହେଲା ବୋଲି ଜିଲ୍ଲାପାଳ କହିଥିଲେ। ସେପଟେ ବୈଠକକୁ ବିରୋଧ କରିବାକୁ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିଛନ୍ତି। ଚାଷୀଙ୍କ ବାରମ୍ବାର ଦାବି ପରେ ଡିଏଲ୍ପିସି ବୈଠକ ପାଇଁ ଧାର୍ଯ୍ୟ ହୋଇଥିଲା ତାରିଖ। ଚାଷୀଙ୍କ ଦାବି, ପ୍ରଥମେ ଧାନ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସାମିଲ କରିବା ପରେ ଏହି ବୈଠକ କରାଯାଉ। ଯଦି ଏହାକୁ ପ୍ରଶାସନ ମାନିବନି, ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଚାଷୀ କହିଛନ୍ତି। ଆନ୍ଦୋଳନରତ ଚାଷୀଙ୍କ ପାଖକୁ ଯାଇ ଆଲୋଚନା କରି ସମସ୍ତଙ୍କୁ ସହଯୋଗ ଦିଆଯିବ ବୋଲି କହିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ସେହିପରି ଆଜି ଜିଲ୍ଲାପାଳ ଅଫିସକୁ ମିଲର୍ସ ପହଞ୍ଚିଥିଲେ। ଚାଉଳ ଉଠୁନି ବୋଲି ହେଉଥିବା ସମସ୍ୟାର ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କୋଡ୍ ଅଫ୍ କଣ୍ଡକ୍ଟ ଲାଗି ଆଜି ବନ୍ଦ ହେଇଛେ। ମୁଇଁ ଏଇନା ଯେମିତି ପଲେଇ ଆସିଲି। ଆଉ ଚାଷୀମାନେ ଯେନ୍ ଆଜି ଯେନ୍ଥିର୍ ଲାଗି କହୁଛନ୍, ମୁଇଁ ସେଥିରେ ଏକମତ ହେ ହେଲା। ଆଉ ଲଗଭଗ 4500 ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍। ବିଭିନ୍ନ ସମସ୍ୟା ହେଲା କହୁଛନ୍ ସେ ଜାଗାରେ। ସେ ସମସ୍ୟାରେ ସରକାର ବି 5 ଦିନ ବଢ଼େଇଥିଲେ, ଏନ୍ତା ନାଇଁ ଯେ ନାଇଁ ବଢ଼େଇ ବୋଲିକିରି 5 ଦିନ ଅଧିକା ସମୟ ଦେଇଥିଲେ। ସେ ଭିତରେ ବି କଲାବେଲେ ଆହୁରି କିଛି ତ୍ରୁଟି ଥିବା ଦୃଷ୍ଟିରୁ ଆଉ 5 ଦିନ ଲେଟ୍ ହେଇଯାଇଛେ। ଆମେ ଆଉ କିଛି ଦିନ ଦେବାର୍ ଲାଗି ସରକାରକେ ଆମେ କହିଛୁ, କିନ୍ତୁ ଇ ନୂଆପଡ଼ା ନିର୍ବାଚନ ଚାଲିଛି, ଆପଣ ଦେଖିଥିବେ, ସେଥିର୍ଲାଗି ଏଇଟା ନାଇଁ କରିପାରବାର୍। ମୁଖ୍ୟମନ୍ତ୍ରୀ ପାଖେ ଫାଇଲ୍ ଅଛେ, 15 ତାରିଖ ପରେ ଏତାର ଗୋଟେ ସମାଧାନ କରବାର୍ ଲାଗି ସରକାର ବିଚାର କରୁଛନ୍। ମୋତେ ଲାଗୁଛେ ନିଶ୍ଚିତ ଭାବରେ ସବୁ ଚାଷୀ ରେଜିଷ୍ଟ୍ରେସନ କରିବେ, ସଭେ ଭଲ୍ କରି ଧାନ ବିକିବେ। ଆଉ ଏଥର ତ ଆପଣ ଜାଣିଥିବେ, ଏଇଟା ବି MSP ବି ବଢ଼ିଛେ, ସରକାର MSP ବଢ଼େଇଛନ୍। ସରକାର ଚାଷୀମାନଙ୍କର ସାଙ୍ଗେ ଅଛନ୍, ଚାଷୀମାନଙ୍କର ଦୁଃଖ ସୁଖ ସବୁବେଳେ ଠିଆ ହେବେ ଆଉ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ ହେବା।
ତ ଆଜ୍ଞା, ଆଜି ଆମେ 10 ତାରିଖ ଦିନ DLPC meeting schedule କରିଥିଲା ବରଗଡ଼ ଜିଲ୍ଲାର ଆସନ୍ତା ଖରିଫ ପ୍ରୋକ୍ୟୁରମେଣ୍ଟ ଲାଗି। କିଛି ଆଡମିନିଷ୍ଟ୍ରେଟିଭ ରିଜନ୍ ଅଛି। ଆପଣମାନେ ଜାଣିଛନ୍ତି କି MCC ଏବେ ଲାଗୁ ଅଛି, ନୂଆପଡ଼ାରେ ବାଇପୋଲ ମଧ୍ୟ ଚାଲିଛି, ତ ତାକୁ ଆଖି ରଖିକି ଆମେ ଏଇଟା ପୋଷ୍ଟପୋନ୍ କରିଛୁ। ଯେଉଁ ନେକ୍ସଟ ଡେଟ୍ ଅଛି ସେଇଟା ଆମେ ଶୀଘ୍ର ଆନାଉନ୍ସ କରିଦେବୁ। ଆଉ ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନର କଥା କହୁଛନ୍ତି, ତାଙ୍କର ଡିଟେଲ୍ ଅଲରେଡ଼ି ଆମେ ଡିପାର୍ଟମେଣ୍ଟକୁ ପଠାଇଛୁ। ସେମାନେ ନିଷ୍ପତ୍ତି ନେଉଛନ୍ତି ତା ଉପରେ। ଆମେ ଆଶାବାଦୀ ଅଛୁ କି ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ ଯେଉଁ ଅଛି ସେଇଟା ଶୀଘ୍ର ହେଇଯିବାର କଥା। ଅଲରେଡ଼ି ଦେଖନ୍ତୁ ଆଜ୍ଞା, CMR evacuation ପାଇଁ ଆମେ FCI ସାଙ୍ଗରେ କଥା କରୁଛୁ, ସେମାନେ ମଧ୍ୟ ଚାଉଳ ଲିଫ୍ଟିଂ କରୁଛନ୍ତି। ଆଉ ଆମେ ଆଶା କରୁଛୁ କି ଏ ଯେଉଁ CMR lifting process ଅଛି ସେଇଟା ମଧ୍ୟ ଆଉ ଏକ୍ସପେଡାଇଟ୍ ଆମେ କରିଦେବା।
ଦିଆହେଇଥିଲା, ଆମେ ଆସିଥିଲୁ। କୋଡ୍ ଅଫ୍ କଣ୍ଡକ୍ଟ ଲାଗି ମିଟିଂ ପୋଷ୍ଟପୋନ୍ ହେଇଯାଇଛି। ଯେତେବେଳେ ହେବ ଫେର ଆପଣଙ୍କୁ ଜଣାଯିବ ଯାହା ପ୍ରୋବ୍ଲେମ୍ ଅଛି। ଆଜି ଆମର ସମସ୍ତେ ମିଲର ଆଇଛନ୍ତି, 110ଟା ମିଲର ସମସ୍ତେ ଏଠି ପ୍ରେଜେଣ୍ଟ ହେଉଛନ୍ତି। ଦାବି ଆମର ଚାଉଳ ଯାଉନି ବୋଲିକିରି ଆମେ ରିକ୍ୱେଷ୍ଟ କରିବା ଲାଗି ଆସିଥିଲୁ କି ଆମର ଚାଉଳଟା କେମିତି ଶୀଘ୍ର ଗଲେ ଆମେ ଧାନଟା ଷ୍ଟୋର୍ କରିପାରମା। ଆମର ପାଖକୁ ଜାଗାର ଅଭାବ ଅଛି ଯେ ରବିରେ ଯାହା ଧାନ ପ୍ରକ୍ୟୁରମେଣ୍ଟ ଥିଲା ସେଟା ସବୁ ଆମର ପାଖକୁ ଅଛି, ତାର ବାହାରେ ବି କିଛି ଖରିଫର ବି ବାକି ଅଛି। ସେଟା ଯାହା ଟ୍ରେଣ୍ଡ ଚାଲିଛେ, ଏଟା ମାର୍ଚ୍ଚରୁ ପୂର୍ବରୁ ଧାନ ଚାଉଳ ନେଇ ସରେ।
ଭାତ ହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଚାଷୀଙ୍କ ଦାବି ବି ଥିଲା ଯୁକ୍ତିଯୁକ୍ତ। ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଥିବା ସତ୍ତ୍ୱେ କଥା ତ ରଖାଯାଉନି। ପାଲଟା ଚାଷୀ ଅଫିସକୁ ଦୌଡ଼ି ନୟାନ୍ତ ହେଲେଣି। ଏଣିକି ଏହା ଚଳିବନି। ପ୍ରଶାସନର ସ୍ପଷ୍ଟତା ସହ ବାସ୍ତବରେ ଚାଷୀ ସମସ୍ୟାର ସରଳ ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଚାଷୀ ସଂଗଠନ ଚରମ ଚେତାବନୀ ଦେଇଛି।
ଦେଖୁନ୍, ଆଇ ବରଗଡ଼ ଜିଲ୍ଲାରେ ସବୁ ଋତୁମିତାଲ ଇଥର ବି DLPC meeting ହଉଛେ, ଯେନ୍ଟା ଧାନ ଘିନା ବିକା ଆଗରୁ ହେସି। ଇଥର କିନ୍ତୁ ତାମାନେ ଗୋଟେ ଦୁର୍ଭାଗ୍ୟର କଥା ଯେ ଆମର ବରଗଡ଼ ଜିଲ୍ଲାର ପ୍ରାୟ 5000 ଚାଷୀର ଧାନ କାର୍ଡ଼ ନାହିଁ ଆର୍ ଇମାନେ DLPC meeting କରୁଛନ୍। ଯେନ୍ ଚାଷୀମାନଙ୍କର ଧାନ କାର୍ଡ଼ ନାହିଁ, ପହଲା ସେମାନେ ଧାନ କେନ୍ତିକିରି ବିକିବେ, ସେଥିରେ ପହଲା ସମସ୍ୟାର ସମାଧାନ କରୁନ୍, ତାପରେ DLPC meeting କରିବେ। ଆର୍ ଆମେ ଇ DLPC ମିଟିଂକେ ପୁରା ଘୋର ନିନ୍ଦା କରୁଛୁ। କାଁ ହେଲେ ବୋଲେ ପହଲା ଚାଷୀର ଧାନ କାର୍ଡ଼ ବନ। ଯଦି ଧାନ କାର୍ଡ଼ ନାଇଁ ବନାବ, ସେ ଚାଷୀମାନେ ଧାନ କେନୁ ବିକିବେ? ଇହାଦେ ଖୁଲା ବଜାରରେ ଧାନର ଦର ମାତ୍ର 1600-1700 ଟଙ୍କା ଅଛେ। ଯଦି ଧାନ କାର୍ଡ଼ ନାଇଁ ହେବା, ସେ ଚାଷୀମାନଙ୍କର ଆର୍ଥିକ ସ୍ଥିତି ଦୁହୁଲି ଯିବା। ଏନ୍ତା କି ସେମାନେ ଏପରି ଆର୍ଥିକ ପରିସ୍ଥିତି ସମ୍ମୁଖୀନ ହେବେ, ତାମାନେ ଭଗବାନ ନାଇଁ କରୁ ଯେ ଗୋଟେ ଚାଷୀ ଆତ୍ମହତ୍ୟା କରୁ, ଏନ୍ତା ବି ନୌବତ ଆସିପାରେ। ଆଉ ବରଗଡ଼ ଜିଲ୍ଲାପାଳ, ବରଗଡ଼ର MLA, MP ମାନେ ସବୁ ନୀରବ ଦ୍ରଷ୍ଟା ସାଜିଛନ୍। ଆମେ ଅନେକ ସ୍ତରରେ ଆନ୍ଦୋଳନ କଲା ପରେ ବି ମାନେ କର୍ଣ୍ଣପାତ ନାଇଁ କରବାର୍। ସରକାର ଇଥିପ୍ରତି ଧ୍ୟାନ ଦଉ, ନହେଲେ ଇ ଆନ୍ଦୋଳନ ଆଗକେ ପୁରା ଦୁର୍ବାର ହେବା। ଇଟା ଖାଲି କଲେକ୍ଟର ଅଫିସ ନୁ ସୀମିତ ନା ହୁଏ, ସରକାରକେ ଏନ୍ତା ଜବାବ ଦିଆଯିବା ସରକାର ଭାବି ବି ନା ପାରେ।
ତ ଏଇଟା ଦୀର୍ଘ ଦିନ ହେଲା ତାକୁ ଡିମାଣ୍ଡ କରି ଆସା ହଉଛେ ଯେ ଏଇ ଧାନ କାର୍ଡ଼ ମାନେ ବନଉନ୍, ନହେଲେ ଏଇଟା ବହୁତ ପରିସ୍ଥିତି ବହୁତ ଖରାପ ହେବା। ଯେ କାର୍ଡ଼ ବନେଇଛେ ହେ ବି ବିକି ନାଇଁ ପାରେ, ଯେ କାର୍ଡ଼ ନାଇଁ ବନେଇ ହେ ବି ବିକି ନାଇଁ ପାରେ।
କାହିଁକି ଚାଷୀମାନେ ଆନ୍ଦୋଳନ କରିବେ। ଦେଖୁନ୍, ଆମର ସୋସାଇଟିରେ 3000 ଚାଷୀ ଅଛନ୍। 3000 ଚାଷୀନୁ 899 ଚାଷୀର କାର୍ଡ଼ ରେଜିଷ୍ଟ୍ରେସନ ନାହିଁ। ବୋଲେ 899 ଚାଷୀ ଗୋଟେ ବଡ଼ ସାଇଜ୍ ହେ। ଡିଏଲପିସି କାଣା ମିଟିଂ କରୁଛନ୍ ଏମାନେ ପରେ ଚାଷୀମାନଙ୍କଟା କରିବେ। ପହିଲା କାର୍ଡ଼ଟା ରେଜିଷ୍ଟ୍ରେସନ କରୁନ୍, ତାପରେ ମିଟିଂଟା କରିବେ। ଏମାନେ ଖାଲି ମିଟିଂ ନହେଲେ ବିରୋଧ କରିବେ, ବାଧ୍ୟ ଚାଷୀ ବିରୋଧ କରିବେ। ଆମେ ନାଇଁ କହିବାର କାର୍ ଭୁଲ ହଉଛେ, କାର୍ ଆମେ ନାଇଁ ଜାନି। ଆମେ ଚାହୁଁଛୁ ଆମର କାର୍ଡ଼ ରେଜିଷ୍ଟ୍ରେସନ ହଉ।
କେବେ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ ହେବେ ଚାଷୀ? କେବେ ବସିବ ଡିଏଲ୍ପିସି ବୈଠକ? କେବେ ଖୋଲିବ ମଣ୍ଡି? ତାକୁ ନେଇ ଚିନ୍ତାରେ ଭାତହାଣ୍ଡି ଚାଷୀ। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।